ପହଞ୍ଚି ଯାଇଛୁ ମେଟ୍ରୋ ଷ୍ଟେସନରେ। ଆମେ ଏଇଠୁ ଯାଉଛୁ ଇସ୍କନ ଟେମ୍ପଲ୍ ମେଟ୍ରୋରେ, କାହିଁକିନା ଆପଣ କ୍ୟାବ୍ କି ଅଟୋରେ ତ ବୁଲି ପାରିବେନି ବାଙ୍ଗାଲୋର। ମେଟ୍ରୋ ଟିକେ ଟାଇମ୍ କମ୍ ଆଉ ଜଲ୍ଦି ପହଞ୍ଚିବେ। ଆମ ମେଟ୍ରୋ ଟ୍ରେନ୍ ଆସିନି, ଆମେ ଏଇଠୁ ୱେଟ୍ କରୁଛୁ। ତ ମୁଁ ଆପଣଙ୍କୁ ଇସ୍କନରେ ପହଞ୍ଚିକି ଦେଖାଉଛି ବାଙ୍ଗାଲୋରର ଇସ୍କନ। ଆମେ ଆସି ପହଞ୍ଚି ଯାଇଛୁ ଇସ୍କନ ବାଙ୍ଗାଲୋରରେ। ତ ଆପଣମାନଙ୍କୁ ମୁଁ ବ୍ୟାକ୍ ସାଇଡ଼୍ କରିକି ଦେଖାଉଛି। ଏଠି ବଢ଼ିଆ ଗୋଟେ ପଣ୍ଡଟେ ଅଛି। ଆମେ ବ୍ୟାଗ୍ ମାନେ ବ୍ୟାଗ୍ ଜୋତା ସବୁ ଥୋଇକିରି ଭିତରକୁ ଏଣ୍ଟର କରୁଛୁ। ପୁରା ପାହାଡ଼ ଉପରେ କିନା ଟେମ୍ପଲଟା। ଜୋରେ ବର୍ଷା ହେଉଛି, ବର୍ଷାରେ ଆମେ ବୁଲୁଛୁ ଇସ୍କନ ବାଙ୍ଗାଲୋରରେ ଆଜି ବର୍ଷା। ତ ଭିତରେ ଫଟୋଗ୍ରାଫି ଆଲାଉ ନାହିଁ, ତ ମୁଁ ଆପଣଙ୍କୁ ବାହାରୁ ହିଁ ଦେଖେଇ ଦେଉଛି। ଆପଣ ଏଠି ଇସ୍କନର କୀର୍ତ୍ତନ ଶୁଣିପାରୁଥିବେ। ମୁଁ ବ୍ୟାକ୍ ସାଇଡ଼୍ରେ ବସିଛି, ଉପରେ ଫୋନ୍ ଆଲାଉ ନଥିଲା। ବହୁତ ସୁନ୍ଦର ଥିଲେ ରାଧାକୃଷ୍ଣଙ୍କ ଦର୍ଶନ। ତ ଆପଣମାନେ ଶୁଣନ୍ତୁ, ବହୁତ ଚାଲିଛି କୀର୍ତ୍ତନ। ଆପଣ ସେଇଠି ଇଚ୍ଛା ହେବ ବହୁତ ବସିଯିବାକୁ, କିନ୍ତୁ ଆମ ପାଖରେ ଟାଇମ୍ ନାହିଁ ବସିବାକୁ ଏତେ ସମୟ। ଏଇଠୁ ଆପଣ ମୂର୍ତ୍ତି ସବୁ କିଣିପାରିବେ। ବଡ଼ ଫୁଡ଼୍ କାଉଣ୍ଟର, ଆପଣ ଏଇଠୁ କିଛି ବି ଖାଇପାରିବେ। ପିଓର ଭେଜ୍ରେ ବଢ଼ିଆ ବଢ଼ିଆ ସ୍ୟାଣ୍ଡୱିଚ୍, ପିଜା ବି ଅଛି। ଆମର ଇସ୍କନ ଟେମ୍ପଲ୍ ଆଉ ବାଙ୍ଗାଲୋରର ସବୁ ଟେମ୍ପଲ୍ ବୁଲା ସରିଗଲା। ଆପଣମାନଙ୍କୁ ଆଜିର ବ୍ଲଗ୍ କେମିତି ଲାଗିଲା, ତ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଲାଇକ୍ କରିକି ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ଯେମିତି ହେଲେ କରିବେ। ସୋ ଗାଇଜ୍, ଆମେ ବାହାରି ଗଲୁ ଇସ୍କନ ଭିତରୁ। ଆପଣଙ୍କୁ ଗୋଟେ ଓଳି ଲାଗିବ ଇସ୍କନ ବୁଲିବାକୁ। ଯେହେତୁ ଆମ ପାଖରେ ଟାଇମ୍ ନାହିଁ, ତ ସେଥିପାଇଁ ଆମେ ପୁରା ଜଲ୍ଦି ଜଲ୍ଦିରେ ବୁଲୁଛୁ। ଆପଣ ଆସିକି ଏଇଠି ପୁରା ବହୁତ ମାନେ ପିସ୍ ଫିଲ୍ କରିବେ।